ଅଫର, 100ରେ ଅଫର। फटेगा नहीं, चिरेगा नहीं, ओनली 100 ଟଙ୍କା।
ଚାଲ, ମାଇକଟା ଦବା କୁହ।
हम झुकेंगे नहीं और तुम
100 ଟଙ୍କା।
ଏଇଟା କୁହ।
झुकेगा नहीं।
ପୁଷ୍ପା ଝୁକେଗା ନେହିଁ।
ପୁଷ୍ପା ଝୁକେଗା ନାହିଁ।
झुकेगा पुष्पा भगवान का आगे।
कैसे?
ମାଇକଟା ଦବା, ମାଇକଟା ଦବା।
यार, हाफ पैंट 100, 100।
ଇସି, ଇଏ ହଉଛି ଆମର ଗୋଟେ କୁନି ଝିଅ। ତମ ନାଁ କ'ଣ?
ଇସି।
ହଁ, ତ ଆମେ ଏବେ ବାହାରିଲୁ, ଘର ବାହାରିଲୁ।
Hello guys, welcome back my YouTube channel Lucky Bhai Vlog। ତ ଆଜି ମୁଁ ଆସିଛି ଢେଙ୍କାନାଳ ମାଉସୀ ଘରକୁ ଦେଖିବା ପାଇଁ ଲକ୍ଷ୍ମୀପୂଜା। ପିଲା ଆମର ରେଡ଼ି ଯିବା ପାଇଁ। ଦେଖ, ସେଇଠି ବି ଆଉ ଜଣେ ସାନ ଭାଇ।
ସାନୁ ଭାଇ, ଟାଟା।
ସେ ହାଏ, ସିଏ ବି ରେଡ଼ି, ଫେସିଆଲ ହେଉଛି। ଆଉ ବାହାରିଲୁ, ଆମେ ତିନି ଜଣ ଯିବୁ।
ଆମେ ବର୍ତ୍ତମାନ ବାହାରିଛୁ ଢେଙ୍କାନାଳ ପ୍ରସିଦ୍ଧ ଲକ୍ଷ୍ମୀପୂଜା ଦେଖି। ଇଏ ହେଲା ମୋ ଭାଇ, ଆସିଛନ୍ତି ଆମ ଘରକୁ। ଆଉ ଦେଖାହବ ଆମର ପୂଜାରେ।
ତ ଚାଲ ଯିବା, ଭିଡ଼ିଓ ଦେଖିବା ଆଉ ଲାଷ୍ଟରେ କମେଣ୍ଟରେ ନିହାତି ଜଣାଇବେ ଭିଡ଼ିଓ କେମିତି କ'ଣ ଲାଗୁଛି। Bye bye. ଆମେ ଯିବା ଆଜି। ରେଡ଼ି ତ ପିଲେ? ବାସ୍ ନାନୁ ଭାଇ ଆଇଲୋ। ଆରେ ମୁଁ ଲଗେଇବି ରେ।
ଆଉ ଏବେ ଆମ ଲକି ଭାଇ ମୁହଁ ଫେସ୍ ୱାଶ୍ କରୁଛନ୍ତି। ସେ ଯିବେ ଯେହେତୁ ଲକ୍ଷ୍ମୀ ପୂଜା, ତ ମୁହଁ ଫେସ୍ ୱାଶ୍ କରୁଛନ୍ତି ସୁନ୍ଦର ଦେଖାଯିବା ପାଇଁ। ଲକି ଭାଇ, କ'ଣ କହୁଛ? ହେଁ?
ସୁନ୍ଦର ମାନେ ଅତି ସୁନ୍ଦର।
ଝିଅମାନେ ଇମ୍ପ୍ରେସ୍ ହେବେ ନା ହେବେନି?
ନିହାତି।
ରେଡ଼ି ତ? ଆଉ ଆମ ସାନ ଭାଇ ତ ସେପଟେ ରେଡ଼ି ହେଲେ। ସାନ ଭାଇ କୁଆଡ଼େ ଗଲ? ସାନ ଭାଇ ରେଡ଼ି ତ?
ହଁ।
ହଁ, ରେଡ଼ି। ଆଉ ଲକି ଭାଇ ତ ମୁହଁ ଫେସ୍ ୱାଶ୍ କରୁଛନ୍ତି, ସରିନି ବର୍ତ୍ତମାନ ସୁଦ୍ଧା ବି। ଓକେ, ଖତମ ନୁହେଁ, ତଳେ ଲାଗିଛି ସବୁ। ଟିକେ ଜୁମ୍ କରିଦେଇକି ଦେଖିଦେବା। ଦେଖ, ତଳେ ଲାଗିଛି। ଆଉ ଆମର ଏଇଠି ଚାଲିଛି ବ୍ଲଗ୍। ଲକି ଭାଇଙ୍କ, ତମ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କ'ଣ? ଲକି ଭାଇ ବ୍ଲଗ୍।
ଲକି ଭାଇ ବ୍ଲଗ।
ଓକେ।
ମତେ ଟିକେ ପିନ୍ଧେଇ ଦିଅ ରେ। ମତେ ପିନ୍ଧେଇ ଦିଅ।
କାହିଁ, ତମେ ପିନ୍ଧି ଜାଣିନ କି?
ରେଡ଼ି ତ? ଏ ବେଟା, ଧ ଧ ଧ।
ସାନୁ ଭାଇ ରେଡ଼ି?
ହଁ।
ଓକେ, ଆମେ ବି ବୁଟ୍ ପିନ୍ଧିକି ରେଡ଼ି ହେଇସାରିଲୁଣି। ଲକି ଭାଇ ରେଡ଼ି ତ?
ଚାଲିଛି ଚାଲିଛି।
ଓକେ, ତ ଓକେ, ଆମେ ଏବେ ଘରୁ ବାହାରିଲୁ। Lucky, are you enjoying? Okay, ଚାଲ। ହଁ। ଇସି, ଇଏ ହେଉଛି ଆମର ଗୋଟେ କୁନି ଝିଅ। ତମ ନାଁ କ'ଣ?
ଇସି।
ହଁ, ତ ଆମେ ଏବେ ବାହାରିଲୁ, ଘର ବାହାରିଲୁ। ଆଉ ସାନ ଭାଇ ଚାଲ। ଆମେ ଏବେ ବର୍ତ୍ତମାନ ମାର୍କେଟ ବାହାରିଲୁ। ଆମର ସେଇଠୁ ଷ୍ଟାର୍ଟ ହେଇଯାଉଛି ଲକ୍ଷ୍ମୀ ପୂଜା ଗେଟ୍। ଆଉ ଏଥର ଲକି ଭାଇ କହିବେ।
ତ ଆମେ ବାହାରିଲୁ ଲକ୍ଷ୍ମୀପୂଜା ଦେଖି। ତ ଗେଟ୍ ଏଇଟା ନୁହେଁ ନା ଗେଟ୍? ହଁ, ଏଇଟା ଦେଉଳ ସାଇଡରୁ ଷ୍ଟାର୍ଟ ହେଉଛି ଗେଟ୍। ଏଇଟା ଦେଉଳ ସାଇଡରୁ ଷ୍ଟାର୍ଟ ହେଇଯାଉଛି। ଭଲ ସବୁଠୁ କୋଉଠି ହେଉଛି? ଆମର ସବୁଠୁ ଭଲ ହେଉଛି ମାନେ ପୁରା ହୋଲ୍ ମାର୍କେଟରେ। ନା ନା, ଆମର ସବୁଠୁ ଭଲ ହେଉଛି ହେଲା ଜବାହର ଚୌକ। ଜବାହର ଚୌକ ମେଢ଼। ଜବାହର ଚୌକ ମେଢ଼। ଜବାହର ଚୌକ ମେଢ଼ ସବୁଥର ଡିଫରେଣ୍ଟ କରିଦେଉଛି। କୋଉଠି ଯିବା? ତ ଦେଖ, ଲାଇଟ୍ ଡେକୋରେସନ ବହୁତ ବଢ଼ିଆ ହେଇଛି। ଆଗକୁ ଗଲେ ଦେଖିପାରିବେ, ଆହୁରି ବହୁତ ବଢ଼ିଆ ହବ। ଆଜିର ଭ୍ଲଗ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି।
ଆଉ ଟିକେ ମୁଁ ଭଲ ଆପଣଙ୍କୁ ବାଗେଇକି ଦେଖାଉଛି ଭିଉ। ତ ଦେଖନ୍ତୁ, ଏଇଟା ହେଉଛି ଆମର ଜେଲ୍ ପୋଖରୀ। ସାନ ବାବୁ।
ଟିକେ ଆଗରୁ ଉଠିଲେ ଭଲ ହବ।
ନାଇଁ ନାଇଁ, ଫଟୋ ଉଠାଉନି। ଆମେ ତମକୁ ଗୋଟେ ଗୋଟେ ଗେଟ୍ ଦେଖେଇଦେବୁ ଆଉ ଗେଟ୍ର ଟୋଟାଲ ଭିଉ ପୁରା ଦେଖେଇବି ଆପଣ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ରେନବୋ ଗେଟ୍। ଫାଷ୍ଟ ଆମେ ତ ଆପଣମାନେ ଦେଖି ଜାଣିପାରୁଥିବେ, ଢେଙ୍କାନାଳ ପ୍ରସିଦ୍ଧ ଲକ୍ଷ୍ମୀ ପୂଜାରେ ବହୁତ ଭିଡ଼ ରହେ ଆଉ ଭିଡ଼ ବି ରହିବ। ତ ଇଏ ତ କିଛି ନୁହେଁ, ଆଗକୁ ଆମେ ଗଲା ପରେ ଆହୁରି ଦେଖିବା ବହୁତ ଭିଡ଼।
ତ କାଟେ କାଟେ ବନ୍ଦ କର।
ଏଇଟା ଜେଲ୍ ପୋଖରୀ ଆପଣମାନଙ୍କୁ ମୁଁ ଦେଖେଇଛି। ଆଉ ଇଏ ସବୁ ପାର୍କିଂ ଏରିଆ। ଦେଉଳ ସାହି ସାଇକେଲ ଷ୍ଟାଣ୍ଡ ବି ଏଇଟା ଆପଣ ଦେଖିପାରୁଥିବେ। ତ ଏଇଟା ଗୋଟେ ମିନି ଗେଟ୍ ହେଇଛି, ଛୋଟିଆ ଗେଟ୍।
କୈବଲ୍ୟ ବଜାର ଷ୍ଟାର୍ଟ ହେଲା।
ତ ଏଇଠୁ ଷ୍ଟାର୍ଟ ହେଉଛି, ଆପଣ ଦେଖିପାରୁଥିବେ କୈବଲ୍ୟ ବଜାର, ଦେଉଳ ସାହି। ଆଉ ଗୋଟେ ନେକ୍ସଟ ଗୋଟେ ବଜାର ଷ୍ଟାର୍ଟ ହେଲା।
ଏଇଟା ଲକି ବର୍ତ୍ତମାନ କୈବଲ୍ୟ ବଜାର ଷ୍ଟାର୍ଟ ହେଲା।
ତ ଦେଖିପାରୁଥିବେ, ଇଏ ହେଉଛି ଲକ୍ଷ୍ମୀ ପୂଜାର, ଢେଙ୍କାନାଳ ପ୍ରସିଦ୍ଧ ଲକ୍ଷ୍ମୀ ପୂଜାର ବହୁତ ଭିଡ଼। ଆପଣମାନଙ୍କୁ କହିଦେଲି, ଟିକେ ପରେ ଦେଖେଇବି। ତ ଦେଖନ୍ତୁ ଇଏ କେତେ ଭିଡ଼ ଅଛି। ଇଏ ବି କିଛି ନୁହେଁ, ଆଗକୁ ଗଲେ ଆହୁରି ଦେଖିବି ବହୁତ ଭିଡ଼ ହବ,
ଚାଲିବା ବି କଷ୍ଟ ହେଇଯିବ।
ଚାଲିବା ବି କଷ୍ଟ ହେଇଯିବ। ତ
ଟ୍ରାଏ କରିବୁ ଆପଣଙ୍କ ପାଖକୁ।
ଦେଖିପାରୁଥିବେ ଛୋଟିଆ ଛୋଟିଆ ଷ୍ଟଲ୍ ପଡ଼ିଛି, ମାନେ କି ସବୁ ଜିନିଷ ସବୁ ଭେରାଇଟିର ମିଳିପାରିବ।
ସବୁ ଏଇଟା 100 ଟଙ୍କିଆ ଚପଲ ପଡିଛି, ହରେକ ମାଲ।
ହଁ, ଏସବୁ ହରେକ ମାଲ ଆଇଟମ୍ ପଡ଼ିଛି।
ଏଣ୍ଟରଟେନ କର।
ତ ପିଲାମାନେ ଆଡ୍ରେସ୍ ଲେଖି ନିଅନ୍ତୁ, ଦେଖିପାରିବେ ଯଦି ଦେଖିପାରିବେ।
ଏ ସକ୍ସ ପିନ୍ଧିନୁ କିରେ? ସକ୍ସ ନଉନୁ।
ପୁଷ୍ପା ଝୁକେଗା ନେହିଁ।
हाफ पैंट ऑफर, 100 ऑफर, फटेगा नहीं, छिड़ेगा नहीं, ओनली 100 टंका।
ଚାଲ, ମାଇକଟା ଦବା କୁହ କିଛି।
100 ଟଙ୍କା।
झुकेंगे नहीं और तुम झुकेगा नहीं,
ଏଇଟା କୁହ ହେଇବା।
ପୁଷ୍ପା ଝୁକେଗା ନେହିଁ।
ପୁଷ୍ପା ଝୁକେଗା ନାହିଁ।
झुकेगा पुष्पा भगवान का आगे।
କେସେ?
ମାଇକଟା ଦବା, ମାଇକଟା ଦବା।
यार हाफ पैंट 100 100, बढ़िया बढ़िया।
ମାଇକ ନାଇଁ,
ଜଣେ ମାଇକ୍ ଧରିବ ଆଉ ଗୋଟେ ଇଏ କରିବ।
ନାଇଁ, ମାଇକଟା ଧରେଇ କହିବା, ତମେ ଯଦି କିଛି ଭଲ ଲାଗୁଛି ତ କୁହନ୍ତୁ।
ଫାଷ୍ଟଫୁଡ ଷ୍ଟଲ୍
ବହୁତ ଭେରାଇଟିର ଫାଷ୍ଟଫୁଡ ଷ୍ଟଲ୍ ପଡ଼ିଛି। ଏ ଦହିବରା ଆଳୁଦମ ଭାଇ ଆଗରେ ଦେଖିପାରୁଥିବେ, ବହୁତ ବଢ଼ିଆ ବୋବାଲ ମାନେ କି ଗେଟ୍ ହେଇଛି। ତ ଏଇ ଜିନିଷକୁ ଦେଖିବା ପାଇଁ ମାନେ କି ରିଅଲ ଫେସ୍ର ମାନେ କି ମୂର୍ତ୍ତି ବନା ହେଇଛି। ମୂର୍ତ୍ତି ତ ନୁହେଁ, ଇଏ ରିଅଲ ଫେସ୍। ତ ୟାକୁ ଦେଖିବା ପାଇଁ ବହୁତ ଲୋକ ଭିଡ଼ ଲାଗିଛି, ଆପଣମାନେ ଦେଖିପାରୁଥିବେ। ବହୁତ ବଢ଼ିଆ ଷ୍ଟାଚ୍ୟୁ କ୍ରିଏଟ୍ କରାହେଇଛି। ଏମାନେ ସବୁ ମଣିଷ, କିନ୍ତୁ ଷ୍ଟାଚ୍ୟୁ କ୍ରିଏଟ୍ କରାହେଇଛି। ଯାହା ହଉ, ଏତେ ସମୟ ଷ୍ଟାଚ୍ୟୁ କ୍ରିଏଟ୍ କରିବା ବହୁତ ମୁସ୍କିଲ। ତ ବନ୍ଦ ହେଇଗଲା, ଟାଇମ୍ is over. ତ ଆପଣମାନେ ଦେଖିପାରୁଥିବେ, ଏଇଟା ଯୋଉ କହୁଥିଲେ, ଏଇଟା ରାମଦୋଳି ପଡ଼ିଛି।
ରାମଦୋଳି
ଏଇଟା ଏବେ ଷ୍ଟାର୍ଟ ହେଇନି, ତ ଷ୍ଟାର୍ଟ ହବ, ୟାର ପରମିସନ ଏବେ ଆଣାଯାଇନି।
ଏବେ ଷ୍ଟାର୍ଟ ହେଇନି, ହବ କାଲି ଆଡକୁ ଷ୍ଟାର୍ଟ ହବ।
ଦେଖିପାରୁଥିବେ, ଇଏ ଛୋଟ ପିଲାଙ୍କର କିନ୍ତୁ କାର ରେସିଂ ଛୋଟ ଛୁଆଙ୍କର ଚାଲିଛି।
ଆଉ ଆଗରେ ଛୋଟ ଛୁଆଙ୍କ ରାମଦୋଳି ବି ଅଛି, ଚାଲ ଦେଖିବା।
ତ ଏଇଟା ଦେଖନ୍ତୁ ଛୋଟ ଛୁଆଙ୍କର ରାମଦୋଳି, ଆପଣମାନେ ଦେଖନ୍ତୁ, ଏଇଟା ଛୋଟ ପିଲାଙ୍କର ରାମଦୋଳି ପଡ଼ିଛି।
କହିଲା ମତେ।
ଆଉ ଏପଟେ ବ୍ରେକ୍ ଡ୍ୟାନ୍ସ ବର୍ତ୍ତମାନ ଷ୍ଟାର୍ଟ ହେଇନି।
ଓ ଭାଇ, ଏଇଟା ଏଠି ବ୍ରେକ୍ ଡ୍ୟାନ୍ସ ପଡ଼ିଛି। ବାଇକ୍ କିଏ ଏଣ୍ଟ୍ରି କରେଇଲା? ହଁ, କିଛି ଡର ନାହିଁ ମୁଁ। ଆପଣ ଦେଖିପାରୁଥିବେ, ଏଇଟା ହଉଛି ବ୍ରେକ୍ ଡ୍ୟାନ୍ସ।
ମୋ ବାପା ଯେତେ ଏଇ ଦୋଳି ନାଁ ହଉଛି ଟୋରା ଟୋରା।
ତ ଏଇଟା ଦେଖିପାରୁଥିବେ,
ଇଏ ବି ଏବେ ବର୍ତ୍ତମାନ ଷ୍ଟାର୍ଟ ହେଇନି।
ଷ୍ଟାର୍ଟ ତ ହେଇନି। ତ ଏଇଟା ବି ଗୋଟେ। ତ ଆପଣମାନେ ଦେଖନ୍ତୁ ଠୁଙ୍କା ପୁରୀ କୋଉ ଭଳିଆ ବନା ହଉଛି, ମାନେ ବହୁତ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଇଏ ହଉଛି ଠୁଙ୍କା ପୁରୀ।
ଭାଇ, एक 70 रुपया, एक 100 रुपया।
ତ ଇଏ ଦେଖ, ଇଏ ହଉଛି ଠୁଙ୍କା ପୁରୀ।
वेज लेगा तो 100 रुपया, वेज लेगा तो 70 रुपया, नॉन वेज लेगा तो 100 रुपया।
ସେ ହାତରେ ବି ଇଏଟା ଦେଖେଇ ଦିଅ।
ठीक है।
ଲୋନ ଟିକେ ଏଇଟା। ଭାଇ, ଏ ପୁରୀର ଦାମ କେତେ?
पूरे दाम 170।
ପୁରୀର ଦାମ ହଉଛି 170 रुपया।
नॉन वेज 100 रुपया, वेज 70 रुपया।
ଠିକ ଅଛି।
हो गया?
ହଁ, thank you ଭାଇ।
ମାନେ ଦେଖିପାରୁଥିବେ, ଆମର ଏଠି ବହୁତ ଭିଡ଼ ଅଛି। ତ ଇଏ ହେଉଛି ଢେଙ୍କାନାଳ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା। ତ ବହୁତ ଭିଡ଼ ଅଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଗୋଟେ ଗେଟ୍, ଗଣେଶ ବଜାର ଏଇଠୁ ଶେଷ ହେଲା। ତ ୟା ପରେ ଏଇଠୁ ଷ୍ଟାର୍ଟ ହେଲା ଆମର ମହାବୀର ବଜାର।
ଷ୍ଟାର୍ଟ ହେଲା ମହାବୀର ବଜାର।
ତ ୟା ପରେ ଭିଡ଼ିଓ ଆହୁରି ବି ଲମ୍ବା କରିବି। ତ ଆପଣମାନେ ଦେଖିବେ ଆଉ କମେଣ୍ଟରେ ନିହାତି ଜଣାଇବେ କେମିତି କ'ଣ ଲାଗୁଛି ଭିଡ଼ିଓ। ତ
କିଣିକି ପିନ୍ଧି, କିଣି ଗୋଟେ ପିନ୍ଧି।
ତ ଆମର ଏଇଟା ହଉଛି ମହାବୀର ବଜାରର ଲକ୍ଷ୍ମୀ ମେଢ। ତ ଇଏ ବି ଗୋଟେ ଭଲ ମେଢ ହେଇଛି। ପଛପଟେ ଆମର ଜଗନ୍ନାଥ ଦେଖାଯାଉଛନ୍ତି। ଲକ୍ଷ୍ମୀ ଭାଇ, ଟିକେ ଜୁମ୍ କରି ଦେଖା, ଭଲସେ ଦେଖାଯିବ। ବାସ୍ ବାସ୍। ତ ପଛପଟେ ଆମର ଜଗନ୍ନାଥ ଅଛନ୍ତି, ତା ସାମ୍ନାରେ ଲକ୍ଷ୍ମୀ ମା ଅଛନ୍ତି। ତ ଏବେ ଆଗକୁ ଯିବା। ଲକ୍ଷ୍ମୀ ଭାଇ, କଣ କିଣିବ କି ଏଠୁ?
କିଣିବି।
ହଉ କିଣ, କଣ କିଣୁଛ କିଣ। ତମ ଲକି ଭାଇ ଗୋଟେ ବନ୍ଧୁକ କିଣିବାକୁ କହୁଛନ୍ତି। ଲକି, ତମେ ବନ୍ଧୁକଟା କିଣିବ କି?
କିଣିବି। ବେଶୀ ବଡ଼ ଗୁଳିରା ବାଜିଲେ ମରିଯିବେ।
ହଉ ଲକି, ଆଗକୁ ଯିବା।
ବନ୍ଧୁକର ଗୁଳିରା ବହୁତ ବଡ଼, ବାଜିଲେ ମରିଯିବେ, ତରା କିଣିବାନି। ତ ଆଗ ଆଡ଼େ ଯିବା, କ'ଣ ଆଉ ଖାଇକି ନେବା, ତାପରେ କିଣିବା। ଚାଲ।
ତ ଇଏ ଗୋଟେ ହଉଛି ଆମର ଆଉ ଗୋଟେ ଗେଟ୍।
ତ ୟା ପରେ ନେକ୍ସଟ ଆସିଲା ଆମର ଗୋଟେ ଗୋଲ୍ଡେନ ଗେଟ୍ ଅଛି, ଲକ୍ଷ୍ମୀ ବଜାରର ଗୋଲ୍ଡେନ ଗେଟ୍।
ଲକ୍ଷ୍ମୀ ବଜାରର ଗୋଲ୍ଡେନ।
ତ ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଦେଖନ୍ତୁ, ଇଏ ହେଉଛି ଗୋଲ୍ଡେନ ଗେଟ୍। ତ ଆପଣଙ୍କ ପାଖକୁ ଯାଇକି ବି ଦେଖାଉଛି ଆଉ ଗୋଲ୍ଡେନ ଗେଟ୍ଟା କେମିତି ହେଇଛି। ଲାଇଟ୍କୁ ବହୁତ ବଢ଼ିଆ ଦିଶୁଛି। ଗଲା ପରେ ସେଠିକି ଦେଖିବା। ଓଏ, ତ ଦେଖ, ଇଏ ହେଉଛି ଆମର ଗୋଲ୍ଡେନ ଗେଟ୍।
ଇଏ ହଉଛି ଆମର ଲକ୍ଷ୍ମୀ ବଜାରର ଗୋଲ୍ଡେନ ଗେଟ୍। ଉପରେ ହାତୀ ଅଛନ୍ତି, ହାତୀ ଶିବ ଠାକୁରଙ୍କୁ ଫୁଲମାଳ ଦଉଛନ୍ତି। ଗୋଟେ ଶିବଲିଙ୍ଗ ବି ଉପରେ ହେଇଛି।
ଚାନ୍ସ ନାହିଁ କମ୍ ସେ କମ୍। ତ ଇଏ ହେଉଛି ଆମର ମିଠା ପାନ, ଆପଣମାନେ ଦେଖିପାରୁଥିବେ। କେତେ କ'ଣ ଭାଇ ମିଠା ପାନ ଅଛି ରେଟ୍? ମିଠା ପାନ ରେଟ୍?
ଭାଇ, ମିଠା ପାନ ରେଟ୍ କେତେ ଅଛି?
10 ଟଙ୍କା।
ଗୋଟା ପାନ 10 ଟଙ୍କା।
ଆଜ୍ଞା।
ଇଏ ମାନେ ରେଡି ହେଇଯାଇଛି ନା ବନେଇବେ? ତ ଦିଅ ଗୋଟେ, ଦିଅ ଦିଅ, ଗୋଟେ ଦିଅ।
ତ ଭାଇ ଆମର ଗୋଟେ ମିଠା ପାନ ବନେଇବା ଷ୍ଟାର୍ଟ କଲେ, ଦେଖନ୍ତୁ।
ତ ମିଠା ପାନ ଆମର ରେଡି ହେଇଯାଇଛି। ତ ଖାଲି
ମନେ କମ ଖାଇଲା ବେଳକୁ।
କିଏ
ତ ଭାଇ ଆମର ଦେଖା ଏପଟୁ। ତ ଭାଇ ଆମର ଏଇଟା ପାଟିରେ ପୁରେଇବେ।
ଟେଷ୍ଟ କ'ଣ କେମିତି ଅଛି?
ଟେଷ୍ଟ ଭଲ ଅଛି ଆଉ ବହୁତ ବଢ଼ିଆ ବି ଲାଗୁଛି ଟେଷ୍ଟଟା।
ହଁ, ମୋବାଇଲ। ଫାଇନାଲି ଭିଡ଼ିଓ ଶେଷ। ବାଟରେ ଆଉ ଗୋଟେ ସାଙ୍ଗ ଆମର ଦେଖା ହେଇଗଲା, ସ୍ୱାମୀ ବିବେକାନନ୍ଦ, ସରି, କ'ଣ ପିଲୁ।
ବିବେକାନନ୍ଦ ମହାନ୍ତ। ଆଉ ଗୋଟେ ଗୋଟେ ଚୁସ୍କି ଅଣା ହେଇଛି, ଚୁସି ଚୁସି ଆମର ଲକି ଭାଇ ଚୁସି ଚୁସି ଯାଉଛନ୍ତି।
ଚୁସ୍କି ଅଣା ହେଇଛି।
ହେଲା, ଇଆଡ଼େ ଆମର ନାନୁ ଭାଇ ଆଉ ଟିକେ କହୁଛନ୍ତି ଚୁସୁଛୁ, ମୋ ଭିଡ଼ିଓ କର।
ତ ୟା ପରେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହ ଦେଖା ହବ। ତ ଫାଇନାଲି ବାଏ ବାଏ,